ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ କୂଟନୈତିକ ଯୋଜନା। ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି ଓ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ। ଏକ୍ସ ପୋଷ୍ଟରେ ପିଏମ୍ ମୋଦିଙ୍କ ସୂଚନା। ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା ସହିତ ବାଣିଜ୍ୟିକ ସମ୍ପର୍କ ନେଇ ଆଲୋଚନା। ଭାରତ ଫ୍ରାନ୍ସ ମିଳିତ ଭାବେ ବିଶ୍ୱ ଶାନ୍ତି ଓ ସ୍ଥିରତା ପାଇଁ ଜାରି ରଖିବେ ପ୍ରୟାସ। ଟାରିଫ ବିବାଦ ମଧ୍ୟରେ ନଇଁଲେ ଟ୍ରମ୍ପ। ଭାରତ ଆମେରିକା ସମ୍ପର୍କକୁ ନେଇ ବଦଳିଲା ଆମେରିକା ରାଷ୍ଟ୍ରପତିଙ୍କ ସ୍ୱର। କହିଲେ ମୋଦି ଜଣେ ମହାନ ପ୍ରଧାନମନ୍ତ୍ରୀ। ଟ୍ରମ୍ପଙ୍କ ଭାବନାକୁ ସମ୍ମାନ ଜଣାଇ ଆପଣେଇଲେ ମୋଦି। 80ତମ ୟୁଏନ୍ଜିଏ ଅଧିବେଶନରେ ଯୋଗ ଦେବେ ନାହିଁ ମୋଦି। ଭାରତର ପ୍ରତିନିଧିତ୍ୱ କରିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଜାତିସଂଘ ଦ୍ୱାରା ପ୍ରକାଶିତ ବକ୍ତାଙ୍କ ତାଲିକାରେ ଥିଲା ମୋଦି ଓ ଟ୍ରମ୍ପଙ୍କ ନାଁ। ସେପ୍ଟେମ୍ବର 23ରୁ 29 ପର୍ଯ୍ୟନ୍ତ ହେବ ଅଧିବେଶନ। ବଢୁଛି ବନ୍ୟା ବିପନ୍ନଙ୍କ ଦୁଃଖ। ପଞ୍ଜାବରେ ପହଞ୍ଚିଲେ ଦିଲ୍ଲୀ ଏମ୍ସ ଡାକ୍ତରୀ ଦଳ। କ୍ଷୟକ୍ଷତି ନେଇ ପ୍ରଧାନମନ୍ତ୍ରୀଙ୍କୁ କେନ୍ଦ୍ର କୃଷିମନ୍ତ୍ରୀଙ୍କ ରିପୋର୍ଟ ପ୍ରଦାନ। ଉଦ୍ଧାର କାର୍ଯ୍ୟରେ ସାମିଲ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍। 5 ଦିନ ମଧ୍ୟରେ ବନ୍ୟାରେ ମୃତ୍ୟୁ ସଂଖ୍ୟା 43 ଅତିକ୍ରମ। ହରିୟାଣାରେ ମୃତ୍ୟୁ ସଂଖ୍ୟା 300 ପାର। 12,000 କୋଟି ମୂଲ୍ୟର ଡ୍ରଗ୍ସ ଫ୍ୟାକ୍ଟ୍ରିର ପର୍ଦ୍ଦାଫାଶ। ନିଶା କାରବାର ଅଭିଯୋଗରେ 12 ଜଣଙ୍କୁ ଗିରଫ କରିଛି ପୋଲିସ। ମହାରାଷ୍ଟ୍ର ପୋଲିସ ହାଇଦ୍ରାବାଦରେ ଚଢ଼ାଉ କରି ନିଶା ସିଣ୍ଡିକେଟର କଲା ପର୍ଦ୍ଦାଫାଶ। ନୂଆଦିଲ୍ଲୀରେ ପଲ୍ଲୀବାଣୀ ମିଶନ ସାମ୍ବାଦିକତା ପୁରସ୍କାର 2025 ସମାରୋହ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଓଡ଼ିଆ ସମାଜର ଗଭୀରତା, ବ୍ୟାପକତା, ବୌଦ୍ଧିକ ଚିନ୍ତନ କ୍ଷମତାକୁ ଜାଣିବା ଓ ଜଣାଇବା ଦରକାର। ବାବା ରାମଦେବଙ୍କ ପ୍ରତିକ୍ରିୟା, ଓଡ଼ିଶାର ଗୌରବମୟ ଇତିହାସ ତଥା ସଂସ୍କୃତିକୁ ସମ୍ମାନକୁ ଆଣିବାରେ ସାମ୍ବାଦିକଙ୍କର ବଡ଼ ଭୂମିକା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।